ଜୀବନ ସହ ସଂଘର୍ଷ କରୁଛି ଶୁଭଶ୍ରୀ, ଅର୍ଥ ସାଜିଛି ବାଧକ। ଦୁଃଖର ପାହାଡ଼ କେତେବେଳେ ଯେ କାହା ଉପରେ ଛିଡ଼ି ପଡ଼ିବ ତାହା କହିବା ମୁସ୍କିଲ। କିନ୍ତୁ ଆମେ ଯାହାଙ୍କ କଥା କହୁଛୁ, ସେ ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ମାତ୍ର ୫ବର୍ଷର ଝିଅ ଶୁଭଶ୍ରୀ ଏବେ ଜୀବନ ଜୀଇଁବା ପାଇଁ କରୁଛି ଆକୁଳ ନିବେଦନ। ଗଲା ବର୍ଷେ ହେବ ମସ୍ତିଷ୍କ ସ୍ନାୟୁ ଜନିତ ରୋଗରେ ପୀଡ଼ିତ ହୋଇ ଖାଇବା ପିଇବା ଭୁଲିଗଲାଣି ଝିଅ ଶୁଭଶ୍ରୀ। ସେ ତ ଛୋଟ ପିଲା, ତାର ବା ଭୁଲ କ'ଣ? କଷ୍ଟ ଭୋଗୁଛନ୍ତି ବାପା ମା। ଏମିତି ଏକ ଦୁଃଖ ଯାହାକୁ କହି ହେଉଛି ନା ଦେଖେଇ ହେଉଛି। ଗୁମୁରି ଗୁମୁରି କାନ୍ଦୁଛନ୍ତି ବାପା ମା। କିଏ ଶୁଣିବ ଦୁଃଖ? ସରକାରୀ ସାହାଯ୍ୟ ତ ଦୂରର କଥା, କୌଣସି ରାଜନେତା କିମ୍ବା ପଦାଧିକାରୀଙ୍କ ପାଦ ପଡ଼ିନାହିଁ ଏଇ ଦୁଃଖୀ ମଣିଷର ଘରେ। ଆମେ କହୁଛୁ କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆ ପାଟଣା ଅନ୍ତର୍ଗତ ମୁଣ୍ଡିଆ ସାହିର ବିଭୂତି ଓ ରେଣୁବାଳା ମହାନ୍ତିଙ୍କ କୋମଳମତି ଝିଅ ଶୁଭଶ୍ରୀ କଥା। ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି ତାଙ୍କ ପରିବାର ଉପରେ। ଚିକିତ୍ସା ଅଭାବ ଓ ଅର୍ଥାଭାବ ଯୋଗୁଁ ଚାଲିଛି ପୁଅ, ଆଉ ଏବେ କୁନି ଝିଅ ଶୁଭଶ୍ରୀର ପାଳି। କାହାକୁ ଚାହିଁ ବଞ୍ଚିବେ ବାପା ମା? ଝିଅର ସେହି ଏକା ରୋଗ। ଖର୍ଚ୍ଚ ହେବ ପ୍ରାୟରୁ ୭ରୁ ୮ଲକ୍ଷ ଟଙ୍କା, ଯାହା ବିଭୂତିଙ୍କ ପାଇଁ ଏକ ସ୍ୱପ୍ନ ସଦୃଶ। ଗୋଟେ ଲୁଗା ଦୋକାନରେ କାମ କରି ନିଜ ପରିବାରର ଭରଣ ପୋଷଣ କରିପାରୁନଥିବା ବିଭୂତି ଝିଅ ଚିକିତ୍ସା ପାଇଁ କାହୁଁ ଆଣିବେ ଏତେ ଟଙ୍କା? ତେଣୁ ସେ ଝିଅର ଚିକିତ୍ସା ପାଇଁ କିଛି ଆସ୍ଥା ଲୋଡ଼ିଛନ୍ତି କିଛି ବଦାନ୍ୟ ବ୍ୟକ୍ତିମାନଙ୍କର। ଆଉ ଏହି ଖବର ପାଇ କଟକ ସହର ଜଣେ ପ୍ରତିଷ୍ଠା ବ୍ୟବସାୟୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ଦାସ ବିଭୂତିଙ୍କ ନୂଆପଟଣା ସ୍ଥିତ ମୁଣ୍ଡିଆସାହି ଗ୍ରାମରେ ପହଞ୍ଚି ଝିଅ ଶୁଭଶ୍ରୀର ଦୁଃଖକୁ ଦେଖିବା ସହ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଆଉ ନିବେଦନ କରିଛନ୍ତି, ଏହି କୋମଳ ପଦ୍ମକଢ଼ିକୁ ମାଟିରେ ମିଶିଯିବା ପୂର୍ବରୁ ତାକୁ ଉଦ୍ଧାର କରିବାକୁ। କାରଣ ଅସ୍ତଗାମୀ ସୂର୍ଯ୍ୟ ବି ପୁଣି ଆର ଦିନ ସକାଳ ଦେଖାଦିଏ, ନୂଆ ଜୀବନର ଅଭିଳାଷକୁ ନେଇ ଆସେ। ତେଣୁ ଶ୍ରୀ ଦାସ ନିବେଦନ ଭିକ୍ଷା କରିଛନ୍ତି କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ, କୁନି ଝିଅ ଶୁଭଶ୍ରୀକୁ ନୂଆ ଜୀବନ ଦେଇ ନୂଆ ସକାଳର କିରଣ ଦେଖେଇବା, ଯାହା ଆମ ସମାଜରେ ଥିବା ଭଦ୍ର ବ୍ୟକ୍ତି, ସମାଜସେବୀ, ବଦାନ୍ୟ ବ୍ୟକ୍ତିଙ୍କ ପାଇଁ ଏହା ଏକ କଠିନ କାମ ନୁହେଁ, ଯାହା ସେ ଆଶା ରଖିଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ଯଦି ଆମ କଷ୍ଟ ଉପାର୍ଜିତ ଧନ ଏମିତି କିଛି ଅସହାୟ ଶୁଭଶ୍ରୀ ଭଳି କଅଁଳ ଝିଅମାନଙ୍କର ଜୀବନରେ ନୂଆ ଜୀବନ ହେଇପାରୁଛି, ତେବେ ଭାବନ୍ତୁ ଏ ଅର୍ଥର କ'ଣ ଅର୍ଥ ରହୁଛି ଆଉ କ'ଣ ଖୁସି ମିଳିପାରୁଛି। ତେଣୁ ଶ୍ରୀ ଦାସ ସମସ୍ତଙ୍କୁ ଆମ ଚ୍ୟାନେଲ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ଅନୁରୋଧ କରିଛନ୍ତି, ଏହି ବିଭୂତି ଓ ରେଣୁବାଳାଙ୍କ କୋଳ ଉଜୁଡ଼ିବା ପୂର୍ବରୁ ତାଙ୍କୁ ତାଙ୍କ ଝିଅକୁ ନୂଆ ଜୀବନ ଦେଇ ତାଙ୍କ କୋଳକୁ ସଜାଡ଼ି ଦେବା। ଯେଉଁମାନେ ଏହି କୁନି ଝିଅ ଶୁଭଶ୍ରୀକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଥିବା ଫୋନ୍ ନମ୍ବରରେ ଯୋଗାଯୋଗ ସିଧାସଳଖ କରିପାରିବେ।
ଟଙ୍କା ଆଜ୍ଞାଙ୍କର ଫୋନ୍ପେ ନମ୍ବର ବି ଅଛି। ଦୟାଳୁ ବ୍ୟକ୍ତିମାନେ ଆଟଲିଷ୍ଟ ଏଇ ଝିଅଟି ଦେଖନ୍ତୁ, କେତେ ନିରୀହ ମୁହଁ ତାର, ଛୋଟ ପିଲାଟି।
କଟକରୁ ଆଶୁତୋଷ ଜେନାଙ୍କ ସହ ଜିଲ୍ଲା ରିପୋର୍ଟର ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କିଛି କିଛି ସହଯୋଗ କରନ୍ତୁ, ୧୦ ଟଙ୍କା ହଉ, ୨୦ ଟଙ୍କା ହଉ।